ଭିଜିଲାନ୍ସ ଜାଲରେ କେ ବରିଡା ଆରଆଇ। ଦୁର୍ନୀତି ମୁକ୍ତ ସରକାରରେ କିଭଳି ଦୁର୍ନୀତି ଚାଲିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ କେ ବରିଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ।
ବାଲି ଟିପଟା Y form, original Y form ଧରି ଆସିବା ସମୟରେ ରାତି 11ଟାରେ ତ ଆର୍ ଆଇ ଆମର କେବଳ ଆର୍ ଆଇ ସର୍କଲ ଆର୍ ଆଇ ଆଗୁଳିଲେ, ଆମର ଦେବାଶିଷ ମାଝୀ ଆଗୁଳିକିରି ମୋ ଡ୍ରାଇଭରକୁ ବାଡ଼ା ବାଡ଼ା କରିକିରି ରିଜେକ୍ଟ ୱାଇ ଫର୍ମ ଦେଲୁ, ନେଲେନି। ରିଜେକ୍ଟ ୱାଇ ଫର୍ମ ଗାଡ଼ିରେ ପଡ଼ିଥିଲା, ତାକୁ ନେଇକିରି ମୋତେ କହିଲେ ତୁମେ 50-55 ହଜାର ଟଙ୍କା ଦେବ, 30,000 ଟଙ୍କା ରିସିପ୍ଟ କାଟିବାକୁ ପଡ଼ିବ, ଆଉ ତୁମେ 25,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ଲଗେଇଦେବି କହି ଜବରଦସ୍ତ ମୋଠୁ 55,000 ଟଙ୍କା ନେଇଥିଲେ। ଏବେ ସକାଳ ନେଲା ପରେ ମୁଁ ବାଧ୍ୟ ହୋଇକରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲି। ଆଉ ଭିଜିଲାନ୍ସ ବାଲାକୁ ଡାକି ଆଣିକିରି ମୁଁ ଚଢ଼ାଉ ରେଡ୍ କରିଥିଲି।
ସବୁ କାଗଜପତ୍ର ଗାଡ଼ିରେ ଥିଲା, ସବୁ ବାଲି?
ହଁ, ସବୁ ପେପର ଥିଲା ବି। ଆଙ୍କେ ମୋ କଥା ନ ଶୁଣିକିରି ମୋ ଡ୍ରାଇଭରକୁ ବାଡ଼ିକି ରାତି 11ଟାରେ ଆର୍ ଅଫିସ ଭିତରେ ଜବରଦସ୍ତ ପୁରେଇଥିଲେ। ପଇସା ଦେବାକୁ ବାଧ୍ୟ, ଆମେ ଗାଡ଼ି ସିଜ୍ କରୁଛୁ ମାନେ ପଇସା ପେନାଲ୍ଟି ଦେବା ପାଇଁ ବାଧ୍ୟତାମୂଳକ। ମ୍ୟାଡ଼ାମ୍ ଆମର କହିଛନ୍ତି, ମ୍ୟାଡ଼ାମ୍ କ'ଣ, ମୁଁ ତ ତହସିଲଦାର କହିଛନ୍ତି ଗାଡ଼ି ଧରା ହେଇଛି ମାନେ ପେନାଲ୍ଟି ସୁନିଶ୍ଚିତ।
ଆଗରୁ ମଧ୍ୟ ଏମିତି କିଛି?
ଆଗରୁ ମୁଁ ବହୁତ ପଇସା ଦେଇ ସାରିଲିଣି ଅଲରେଡ଼ି। ମୋତେ ଏମିତି 50,000 ଦେଇଦିଅ, ତମକୁ ଗାଡ଼ି ଧରିବୁନୁ, ରିସିପ୍ଟ କରିଦେଇଥିବେ, ମୋତେ ମାଲ ଦେବେ କୋଉଠୁ, ତମକୁ ଅଲଗା ଜାଗାରୁ ମାଲ ସିଜ୍ ହେଇଛି, ମାଲ ଦିଆହବ କହିକି ବି ଏମିତି ପଇସା ମୋଠୁ ନେଇଛନ୍ତି।
ମଙ୍ଗଳବାର ବିଳମ୍ବିତ ରାତିରେ କେ ବରିଡାର ଅଜୟ କହରଙ୍କ ଏକ ବାଲି ଗାଡ଼ି ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କେ ବରିଡା ଆର୍ଆଇ ଦେବାଶିଷ ମାଝୀ ବେଗୁନିଆପଡ଼ା ଫାଣ୍ଡି ନିକଟରେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ଅଜୟ କହିବା ପ୍ରକାରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ଡ୍ରାଇଭରକୁ ମାଡ଼ ମାରି 55,000 ଟଙ୍କା ଲାଞ୍ଚ ମାଗିଥିଲେ। ଅଜୟଠାରୁ ବାରମ୍ବାର ଲାଞ୍ଚ ନେଇ ହଇରାଣ କରୁଥିବାରୁ ସେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଆଶ୍ରୟ ନେଇଥିଲେ। ଭିଜିଲାନ୍ସ ଏହାପରେ ଜାଲ ବିଛାଇଥିଲା। ବୁଧବାର ଦିନ ଅଫିସକୁ ଆସି ଅଜୟ ଟଙ୍କା ଦେବା ପରେ ଭିଜିଲାନ୍ସ ମାଡ଼ି ବସିଥିଲା। ଉକ୍ତ ଟଙ୍କାକୁ ଜବତ କରିବା ସହିତ ଅଫିସରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ଆର୍ଆଇ ଭଡ଼ାରେ ରହୁଥିବା ବେଗୁନିଆପଡ଼ା ବାସଭବନକୁ ଯାଇ ଯାଞ୍ଚ କରିଥିଲେ। ତଦନ୍ତ ଜାରି ଥିବାରୁ ଭିଜିଲାନ୍ସ ଅଧିକାରୀ ମତାମତ ଦେବାକୁ ମନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।